ନମସ୍କାର ବନ୍ଧୁମାନେ, ମୁଁ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଭାବନାର ସମ୍ଭାର ଓଡ଼ିଆ କବିତା ଚ୍ୟାନେଲକୁ। ଚାଲନ୍ତୁ ବନ୍ଧୁମାନେ, ଆଜି ଏକ ସୁନ୍ଦର କବିତାଟିଏ ଶୁଣିବା। କବିତାର ଶୀର୍ଷକ ଅଛି ହାରିଯାଇଥିବା ମଣିଷଟିଏ, ମୋର ନିଜସ୍ୱ ଲେଖା। ଭଗ୍ନ ବୀଣାର ବେସୁରା ରାଗିଣୀ ଶୁଣିଛ କି ତୁମେ ଭାଇ? ଭଗ୍ନ ବୀଣାର ବେସୁରା ରାଗିଣୀ ଶୁଣିଛ କି ତୁମେ ଭାଇ? ହାରିଯାଇଥିବା ନିଃସ୍ୱ ପଥିକକୁ, ହାରିଯାଇଥିବା ନିଃସ୍ୱ ପଥିକକୁ ଦେଖିଛ କି ତୁମେ କେହି? ହାରିଯାଇଥିବା ନିଃସ୍ୱ ପଥିକକୁ ଦେଖିଛ କି ତୁମେ କେହି? ବିରହ ବାସ୍ନାର ଶକ୍ତ ଆଘାତେ, ବିରହ ବାସ୍ନାର ଶକ୍ତ ଆଘାତେ ଭାଙ୍ଗି ଯାଇଥିବା ମନ, ବିରହ ବାସ୍ନାର ଶକ୍ତ ଆଘାତେ ଭାଙ୍ଗି ଯାଇଥିବା ମନ, ପଢ଼ିଛ କି ବନ୍ଧୁ ସମୟର ସେହି ବିଡ଼ମ୍ବିତ ଉପାଖ୍ୟାନ? ପଢ଼ିଛ କି ବନ୍ଧୁ ସମୟର ସେହି ବିଡ଼ମ୍ବିତ ଉପାଖ୍ୟାନ? ମରୁବାଲିର ସେ କାକ୍ଟସ୍ ଗୁଳ୍ମକୁ, ମରୁବାଲିର ସେ କାକ୍ଟସ୍ ଗୁଳ୍ମକୁ ଥରୁଟିଏ ଯାଇ ଦେଖ। ଦୁଃଖ ଯନ୍ତ୍ରଣାକୁ ଆପଣାଇ ନେଇ, ଦୁଃଖ ଯନ୍ତ୍ରଣାକୁ ଆପଣାଇ ନେଇ ନୀତି ବାଣ୍ଟୁଥାଏ ସୁଖ। ଦୁଃଖ ଯନ୍ତ୍ରଣାକୁ ଆପଣାଇ ନେଇ ନୀତି ବାଣ୍ଟୁଥାଏ ସୁଖ। ଜୀବନ ଯୋଦ୍ଧର କଣ୍ଟକିତ ପଥେ, ଜୀବନ ଯୋଦ୍ଧର କଣ୍ଟକିତ ପଥେ ରକ୍ତ ରଞ୍ଜିତ ଦେହେ, ଜୀବନ ଯୋଦ୍ଧର କଣ୍ଟକିତ ପଥେ ରକ୍ତ ରଞ୍ଜିତ ଦେହେ, ଶତ ପଦାଘାତ ଭ୍ରୂକ୍ଷେପ ନ କରି, ଶତ ପଦାଘାତ ଭ୍ରୂକ୍ଷେପ ନ କରି ଆଗକୁ ଆଗକୁ ଧାଏଁ। ଶତ ପଦାଘାତ ଭ୍ରୂକ୍ଷେପ ନ କରି ଆଗକୁ ଆଗକୁ ଧାଏଁ। କ୍ଳାନ୍ତ ହୃଦୟର କ୍ଷୁଦ୍ର କୋଣରେ, କ୍ଳାନ୍ତ ହୃଦୟର କ୍ଷୁଦ୍ର କୋଣରେ ଅସୁମାରୀ ସ୍ୱପ୍ନ ଭାସେ। କ୍ଳାନ୍ତ ହୃଦୟର କ୍ଷୁଦ୍ର କୋଣରେ ଅସୁମାରୀ ସ୍ୱପ୍ନ ଭାସେ। ସବୁ ଜ୍ଞାତ ଥାଇ ଅମାନିଆ ମନ, ସବୁ ଜ୍ଞାତ ଥାଇ ଅମାନିଆ ମନ କପୋତ କାହିଁକି ସାଜେ? ସବୁ ଜ୍ଞାତ ଥାଇ ଅମାନିଆ ମନ କପୋତ କାହିଁକି ସାଜେ? ଧନ୍ୟବାଦ ବନ୍ଧୁମାନେ, ଆଶା କରୁଛି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କବିତାଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଓ ସେୟାର କରିବା ସଙ୍ଗେ ସଙ୍ଗେ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।